ହାଏ ଫ୍ରେଣ୍ଡସ୍, ନମସ୍କାର। Welcome ଜଣାଉଛି ମୁଁ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ସକାଳ ଆସିକି 8ଟା ବାଜିଗଲାଣି, ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଆମର ପିଠା ହେଉଛି, ମାନେ ଚକୁଳି ପିଠା ଖାଇବା ପାଇଁକା। ମୋ ପୁଅ ଏବେ ଶୋଇକି ଉଠିଲା। ଏବେ ଉଠିଲ? ହଁ, କୋଉଠି ଶୋଇଥିଲ ଲୋ? ମାମା ପାଖରେ। ହଁ, ହାଇ କରିଦିଅ ଟିକେ, ହାଇ। ଆଉ ତମେ ପିଠା ଖାଇବ ନା? ପିଠା ଖାଇବନି? ଆଉ ବାପା ବରା ଆଣିଛନ୍ତି, ସେଇଟା ଖାଇବ ନା? ସେଟା ବି ଖାଇବନି? ଆଉ କ'ଣ ଖାଇବ? ଆମର ଗୋଟେ ବଢ଼ିଆ ଜିନିଷଟେ ଆସିଛି, ତୁମେ ଦେଖିଛ ନା? ମାଛ। ମାଛ କିଏ ଖାଇବ? ଆଦି ଖାଇବ ମାଛଟା। ଆଦି ଖାଇବ, ଆଉ ସେ କିଛି ଖାଇବନି। ମାଛ କାଟିବ।
ମାଛ କାଟିବ? ହଁ? ମାଛ କାନ୍ଦିବ କାଟିଲେ।
ମୋ ପୁଅ କହୁଛି କି ମାଛକୁ କାଟିଲେ ମାଛ କାନ୍ଦି। ଆଜି ଆମର ମାଛ ଆସିଛି ତ ମୋ ପୁଅ ଆଜି ବହୁତ ହି ଖୁସି ହେବ ମାଛକୁ ଦେଖିକି। ସେ ଶୋଇକି ଉଠିଲା। ତା ବାପା ସକାଳୁ ଯାଇକି ମାଛ ନେଇକି ଆସି ସାରିଲେଣି। ମୋ ପୁଅ କେମିତିଆ ମୁହଁ ବନଉଛି। ତ ଯାଉଛି ସକାଳର ବ୍ରେକଫାଷ୍ଟଟା ବନେଇ ଦିଏ, ସାର୍କୁ ଭୋକ ଲାଗିଲାଣି।
ଆଚ୍ଛା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦିଅ। ଆଜି ସକାଳର ବ୍ରେକଫାଷ୍ଟ ପିଠା ସହିତ କ'ଣ?
ବଣ୍ଡା ସହିତ ଚଟନି ସହିତ ସମ୍ବାର।
ବଣ୍ଡା, ଚଟନି, ସମ୍ବର ଆଉ ଚକୁଳି ପିଠା।
ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଖାଇବା ପାଇଁ ବସିଛନ୍ତି ସାର୍। ଆଜି ବହୁତ ସାରା କାମ ଅଛି। ମାଛ ଆସିଛି ଆମର, ତ ସେଥିପାଇଁ ବହୁତ ସାରା କାମ। ମୋତେ ଚିକେନ୍ ମଟନ୍ ଆସିଲେ ଯେତିକି କାମ ନ ଲାଗେ, ମାଛଟା ଯେବେ ଆମ ଘରକୁ ଆସେ ମୋତେ ସେତିକି ତାଠୁ ଅଧିକ କାମ ଲାଗେ। ମାଛଟା ଧୁଆ ହେଲେ ନା ଘରେ ମୋତେ ଗୋଟେ 2 ଦିନ ପର୍ଯ୍ୟନ୍ତ ମୋତେ ବହୁତ ହି ନାସ୍ନା ନାସ୍ନା ଲାଗେ। ସେ ଯେଉଁ ସ୍ମେଲଟା ହୁଏ, ଆଇଁଷିଆ ଆଇଁଷିଆ ସ୍ମେଲଟା। ଘରେ କେବେ ବି ମାଛ ଧୁଏନି ମୁଁ। ଯେତେବେଳେ ବି ଧୁଏ, ଆଣିକି ବାଲକୋନିରେ ଧୋଇଦିଏ, କାହିଁକିନା ବାଲକୋନିରେ ଆମର ଧୁଆ ଧୁଇ କରିବା ପାଇଁ କି କପଡ଼ା ଫପଡ଼ା ଗୋଟେ ଦେଇଛି, ତ ମୁଁ ସେଇଠି ଆଣିକି ହିଁ ମାଛ ଧୁଏ। ତ ମାଛ ଆସିଲେ ମୋତେ ବହୁତ ହି ପ୍ରୋବ୍ଲେମ୍, ସବୁଠୁ ଅଧିକ ପ୍ରୋବ୍ଲେମ୍ ହେଉଛି ସେ ସ୍ମେଲ୍ ପାଇଁକା। ଏଇଟା ହେଉଛି ଆମର ମାଛ ମୁଣ୍ଡ। ଇ ମା, ତାକୁ ଭଲସେ ପରିଷ୍କାର କରି ଧୋଇଦିଏ। ଆଜି ମୁଁ ଭାବିଛି ମାଛ ପତ୍ରପୋଡ଼ା କରିବି। ପତ୍ରପୋଡ଼ା ମାଛ ଖାଇବା ପାଇଁ ସାର୍ଙ୍କର ବହୁତ ଦିନ ହେଲାଣି ମନ ହେଲାଣି। ସେ ମୋତେ ଦୁଇଥର ଖଣ୍ଡ କହିଲେଣି ବି କି ପତ୍ରପୋଡ଼ା ମାଛ ଗୋଟେ କର। ଆମର ମାଛ ପତ୍ରପୋଡ଼ା ହେଉଛି। ଆଉ ମୁଁ ଭିଡ଼ିଓଟା କରିବାକୁ ଭୁଲିଗଲି। ମାଛ, କଞ୍ଚା ମାଛ ମୁଁ 4 ପିସ୍ ନେଇଛି। ତା ସହିତ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରିକି ତାକୁ ଲଙ୍କା ଗୁଣ୍ଡ ଟିକେ ଦେଇକି ସେ ପେଷ୍ଟଟାକୁ ଏଥିରେ ଗୋଳେଇ ଦେଇଛି। ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି। ତ ଆପଣମାନେ ଯେତେବେଳେ କରିବେ, ସୋରିଷ ଆଉ ରସୁଣକୁ ପେଷ୍ଟଟାକୁ ଗୋଳେଇ ଦେବେ। ଏଥିରେ ମୁଁ ଲୁଣ ଦେଉଛି ଆମ ସ୍ୱାଦ ଅନୁସାରେ। ଟମାଟର ଦେଇଦେବା, ପିଆଜ, କଟା ପିଆଜ। ଏଇଠି ମୁଁ 4-6ଟା ରସୁଣ କୋଲାକୁ ଭଲସେ ଛୋଟ ଛୋଟ କରି କାଟିକି ବି ନେଇଛି, ଟେଷ୍ଟଟା ଭଲ ଆସିବ। ଏଇଟା ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡଟା ମୁଁ ଦେବିନି, କାହିଁକିନା ମୁଁ ଲଙ୍କା ଗୁଣ୍ଡଟା ମସଲାରେ ହିଁ ବାଟି ଦେଇଥିଲି। ତାପରେ ଟିକେ ସୋରିଷ ତେଲ ଦେଇଦେବା। ମୁଁ ଅଳ୍ପ ହିଁ ସୋରିଷ ତେଲ ଦେଲି, କାହିଁକିନା ଆମକୁ ତେଲ ବେଶୀ ପସନ୍ଦ ନାହିଁ। ଆପଣ ଆପଣଙ୍କ ହିସାବରେ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ପତ୍ରପୋଡ଼ା ମାଛ ପୋଡ଼ିବା ପାଇଁ ମୁଁ ଗୋଟେ କଦଳୀ ପତ୍ର ନେଇଛି, ତାକୁ ଟିକେ ସେକି ଦେଇଛି, କାହିଁକିନା ଟିକେ ନରମ ହେବ ଆଉ ଟିକେ ପ୍ୟାକିଂ କରିବାକୁ ବି ସୁବିଧା ହେବ। ମାଛ ଏବେ ଦେଇଦେବା। ମୁଁ ଦୁଇ ଦୁଇଟା ପିସ୍ କରିକି କରିବି। ତାପରେ ଟିକେ ଟମାଟର ସେ ଯେଉଁଟା କରିଥିଲେ ସେଇଟାକୁ ଦେଇଦେବା। ଏବେ ଆକୁ ପ୍ୟାକିଂ କରିଦେବା ଚାରିପଟରୁ ଏମିତି।
ଏମିତି ସୂତାରେ ତାକୁ ବାନ୍ଧିଦେବେ, ନହେଲେ ଖୋଲିଯିବ ପତ୍ରଟା। ତ ହେଇଗଲା। ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପତ୍ରରେ କରିବି। ମାଛ ପତ୍ର ପୋଡ଼ା କରିବା ପାଇଁ ମୁଁ ଆକୁ କେମିତି ବାନ୍ଧିକି ରଖିଦେଇଛି ସୂତା ସହିତ କଦଳୀ ପତ୍ରକୁ। ତ ଏହାକୁ ଏବେ ପୋଡ଼ିବା, ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁ। ମୁଁ ଆପଣଙ୍କୁ ତାୱାରେ ପୋଡ଼ିକି ଦେଖାଉଛି। ଆପଣ ଓଭାନରେ ଖାଇଥିବେ, ଚୁଲିରେ ପୋଡ଼ିକି ଖାଇଥିବେ, କିନ୍ତୁ ମୁଁ ଆଜି ତାୱାରେ ପୋଡ଼ିକି ଆପଣମାନଙ୍କୁ ଦେଖେଇବି କେମିତି ପୋଡ଼ା ହେଉଛି। ଏବେ ତାୱା ଗରମ ହେଇଗଲାଣି। ତାୱାରେ ଯେହେତୁ ପୋଡ଼ିବା, ତାୱା ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଗୋଟେ ଚାମଚ ଭଳିଆ ଦେବି। ଆପଣ ଯଦି ସୋରିଷ ତେଲ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ରିଫାଇନ୍ ବି କରିବେ। ତ ହେଇଗଲା। ଏବେ ଏଥିରେ ଦେଇଦେବା ପତ୍ର ବାନ୍ଧିକି ରଖା ହେଇଛି, ଏଇଟାକୁ ଦେଇଦେବା। ମୁଁ ତାୱାରେ ଦୁଇଟାଙ୍କ ପତ୍ର ଜାଗା ଧରି ଯାଉଛି, ତ ମୁଁ ଦୁଇଟାଙ୍କ ଦେଇଦେଲି। ଯଦି ଆପଣଙ୍କ ତାୱା ଛୋଟ ହେଇଥିବ, ତାହେଲେ ଆପଣ ଗୋଟେ ଗୋଟେ ଦେଇକି କରିବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ହାଇ ଦେଇଦେଲେ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ ଦେବେ 15-20 ମିନିଟ୍ ପାଇଁ। ତାପରେ ତାକୁ ଏପଟ ସେପଟ କରି ଓଲଟେଇ ଦେଲା ପରେ ସିମ୍ କରିକି ଛାଡ଼ିଦେବେ। ତ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। 15 ମିନିଟ୍ ହେଇଗଲାଣି। ଏବେ ଏପଟ ସେପଟ କରି ଓଲଟେଇ ଦେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ କେତେ ସୁନ୍ଦରିଆ ହେଇଯାଇଛି। ତାକୁ ବି ଓଲଟେଇ ଦେବା। ୟାକୁ ମଝିରେ ମଝିରେ ଟିକେ ଏମିତି ପ୍ରେସ୍ କରିବେ। ସୋରିଷ ମସଲା ଦିଆହେଇଛି, ସେ ଯେଉଁ ପାଣି ଗୁଡ଼ାକ ବାହାରିଯିବ। ଯେପର୍ଯ୍ୟନ୍ତ ଏ ପାଣି ଗୁଡ଼ାକ ମରିନଥିବ, ବାହାରୁଥିବ, ସେ ପର୍ଯ୍ୟନ୍ତ ୟାକୁ ଭାଜି ଚାଲିଥିବେ। ଯେତେବେଳେ ପାଣି ବାହାରିବା ବନ୍ଦ ହେଇଯିବ, ସେତେବେଳେ ଗ୍ୟାସକୁ ବନ୍ଦ କରିଦେବେ। ଏବେ ହେଇ ଆସିଲାଣି, ଦେଖିପାରୁଥିବେ। ୟାକୁ ପ୍ରେସ୍ କଲା ବେଳକୁ ଆଉ ପାଣି ବି ବାହାରୁନି। ହେଇଗଲାଣି, ଏବେ ମୁଁ ବନ୍ଦ କରିଦେଉଛି। ତ ମାଛ ପତ୍ର ପୋଡ଼ା ଏଇଠି ରେଡ଼ି ହେଇଯାଇଛି। କିନ୍ତୁ ସାଙ୍ଗେ ସାଙ୍ଗେ ୟାକୁ ଖୋଲି ହେବନି, କାହିଁକିନା ଗରମ ଟିକେ ଖୋଲି ହେବନି। ତାକୁ 5-10 ମିନିଟ୍ ଏମିତି ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଖୋଲିକି ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ମୁଁ ସୂତାଟାକୁ କଇଁଚି ସାହାଯ୍ୟରେ କାଟି ଦେଇଛି। ମୁଁ ଖୋଲିକି ଦେଖାଉଛି କେମିତି ହେଇଛି। ଧୂଆଁ ବାହାରୁଛି ଭିତରୁ, କେତେ ସୁନ୍ଦର ହେଇଛି। ୱାଓ, ବହୁତ ହି ସୁନ୍ଦର ହେଇଛି। ଆପଣମାନେ ବି ଘରେ ଦିନେ ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟରେ କହିବେ କେମିତି ଲାଗୁଛି।